ସତ୍ୟପାଠ ପ୍ରଭାବ। ଜିଲ୍ଲାପାଳଙ୍କ କାରନାମା ପଦାରେ ପଡ଼ିବା ପରେ ବସିଲା ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟି ବୈଠକ। ଲଘୁ ଖଣିଜ ଚୋରି ରୋକିବାକୁ ଯାଜପୁର ଜିଲ୍ଲା ପ୍ରଶାସନର ବ୍ଲୁପ୍ରିଣ୍ଟ। ଜିଲ୍ଲାସ୍ତରୀୟ ଓ ତହସିଲ ସ୍ତରୀୟ ଟାସ୍କଫୋର୍ସକୁ ଚଢ଼ାଉ କରିବାକୁ ନିର୍ଦ୍ଦେଶ। ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଉପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଦୁଇଟି ମାମଲାରେ 10,000 ଲେଖାଏଁ ଜରିମାନା ଲଗାଇବା ଖବର ପ୍ରମାଣ ସହିତ ସତ୍ୟପାଠରେ ପ୍ରକାଶ ପାଇବା ପରେ ଏବେ ଏହାର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟିର ବୈଠକ। ଆଉ ଏହି ବୈଠକରେ ଜିଲ୍ଲାରେ ଚାଲିଥିବା ସବୁ ବେଆଇନ ଖଣିରେ ଚଢ଼ାଉ ଜୋରଦାର କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଜିଲ୍ଲାସ୍ତରୀୟ ଓ ତହସିଲ ସ୍ତରୀୟ ଟାସ୍କଫୋର୍ସ ଗୁଡ଼ିକ ବେଆଇନ ଲଘୁ ଖଣିଜର ଖନନ ଓ ପରିବହନ ଉପରେ ନଜର ରଖିବେ। ଏଥିପାଇଁ ଏସ୍ଆଇ ପାହ୍ୟାରୁ ଉପରକୁ ସମସ୍ତ ପୋଲିସ ଅଧିକାରୀ ଓ ଅତିରିକ୍ତ ତହସିଲଦାର ପାହ୍ୟାର ଉପରକୁ ସମସ୍ତ ରାଜସ୍ୱ ଅଧିକାରୀଙ୍କୁ ଚୋରା ଚାଲାଣ ହେଉଥିବା ଲଘୁ ଖଣିଜ ଦ୍ରବ୍ୟ ଜବତ କରିବାର କ୍ଷମତା ସହିତ ଯାଞ୍ଚ ଓ ନିରୀକ୍ଷଣ କରିବାର କ୍ଷମତା ଦିଆଯାଇଛି। ସେହିପରି ରେଞ୍ଜ ଅଫିସରଙ୍କ ପାହ୍ୟା ଉପରର ବନ ଅଧିକାରୀଙ୍କୁ ମଧ୍ୟ ସେମାନଙ୍କ ନିଜ ନିଜ କ୍ଷେତ୍ର ଭିତରେ ସମାନ କ୍ଷମତା ପ୍ରଦାନ କରାଯାଇଛି। ଏହାଦ୍ୱାରା ଜିଲ୍ଲାରେ ଚାଲିଥିବା ବେଧଡ଼କ ଖଣି ଖନନ ଓ ଲଘୁ ଖଣିଜର ଚୋରି ଉପରେ ରୋକ ଲାଗିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବାଜବାଟି ପଥର ଖାଦାନରେ ବେଆଇନ ଖନନକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ଚାଲିଥିଲା। ଏହି ମାମଲାର ଶୁଣାଣି ବେଳେ ଏନ୍ଜିଟି ଅଦାଲତ ଯାଜପୁର ଜିଲ୍ଲାପାଳଙ୍କୁ ଖାଦାନ ଘୋଟାଲାର ଜଏଣ୍ଟ କମିଟି ରିପୋର୍ଟ ବାରମ୍ବାର ଦାଖଲ କରିବାକୁ କହିଥିଲେ। ହେଲେ ଏହି ରିପୋର୍ଟକୁ ଜିଲ୍ଲାପାଳ ଦାଖଲ ନ କରିବାରୁ ଏନ୍ଜିଟି ଅଦାଲତ ଯାଜପୁର ଜିଲ୍ଲାପାଳଙ୍କ ଉପରେ 10,000 ଟଙ୍କା ଜରିମାନା ଲଗାଇଥିଲେ। ଏନେଇ ସତ୍ୟପାଠରେ ଖବର ପରିବେଷଣ ପରେ ଜିଲ୍ଲାପାଳ ଅମ୍ବର କର ଏହାକୁ ଖଣ୍ଡନ କରି ଅନିୟମିତତା ସବୁ ପୂର୍ବ ଜିଲ୍ଲାପାଳଙ୍କ ସମୟରେ ହୋଇଥିବା କହି ଫାଙ୍କି ଦେଇଥିଲେ। ହେଲେ ଏହାପରେ ସତ୍ୟପାଠରେ ପୁନର୍ବାର ସମସ୍ତ ପ୍ରମାଣ ସହିତ ଏହି ଜରିମାନା ଅମ୍ବର କରଙ୍କ ସମୟରେ ହୋଇଥିବା ତଥ୍ୟ ରଖାଯିବା ପରେ ଜିଲ୍ଲାପାଳଙ୍କ ପୋଲ୍ ଖୋଲିଯାଇଥିଲା। ପଥର ମାଫିଆଙ୍କୁ ସୁରକ୍ଷା ଦେବାକୁ ପ୍ରଥମେ ଅଦାଲତକୁ ତଥ୍ୟ ନ ଦେବା ଆଉ ଏଥିପାଇଁ ଜରିମାନା ଖାଇବା ପରେ ଜିଲ୍ଲାପାଳ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ ହୋଇଯାଇଥିଲେ। ସତ୍ୟପାଠରେ ଏହାର ପ୍ରମାଣ ସବୁ ପ୍ରକାଶ ପାଇବା ପରେ ଏବେ ଜିଲ୍ଲା ପ୍ରଶାସନ ଲଘୁ ଖଣିଜ ଚୋରି ରୋକିବାକୁ ଅଣ୍ଟା ଭିଡ଼ିଛି। ହେଲେ ପ୍ରଶାସନର ଏ ପ୍ରସ୍ତୁତି ବାସ୍ତବରେ ଖଣି ଚୋରି ରୋକିବାକୁ ନା ନିଜ ଭାବମୂର୍ତ୍ତି ବଞ୍ଚାଇବାକୁ କେବଳ ଏକ ଷ୍ଟଣ୍ଟ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।